କରୋନା ମହାମାରୀ କିଭଳି କଲବଲ କରୁଛି ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ତାର ବିକଳ ଚିତ୍ର ସବୁ ସାମ୍ନାକୁ ଆସିବାରେ ଲାଗିଛି। କେତେବେଳେ ଶ୍ମଶାନରେ ଶବକୁ ସ୍ଥାନ ମିଳୁନି ତ ପୁଣି କେଉଁଠି ଶବକୁ କାନ୍ଧ ମିଳୁନି। ଏସବୁ ଭିତରେ ଭୂତାଣୁଠାରୁ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ରଖିବା ପାଇଁ ଗଛ ମୂଳେ 3 ଦିନ କାଟିଛନ୍ତି କରୋନା ଆକ୍ରାନ୍ତ। ଦେଖନ୍ତୁ ଏହି ରିପୋର୍ଟ।
ମହାମାରୀର ଭୟ ଭିତରେ ମଣିଷ କେମିତି କଲବଲ ହେଉଛି, ଏକଥା କହିବାର ଆବଶ୍ୟକତା ନାହିଁ। କାରଣ ପ୍ରତିଦିନ କୁଢ଼ କୁଢ଼ ଶବ ମଶାଣିକୁ ଯାଉଛି। ଶିଶୁ, ଯୁବକ, ବୟସ୍କ ପ୍ରାୟ ସମସ୍ତେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଆଉ ଟିଭି ପରଦାରେ ଆପଣମାନେ ଦେଖୁଥିବା ଏହି ତିନୋଟି ଚିତ୍ର ଆତଙ୍କ ସୃଷ୍ଟି କରିଥିବା କରୋନାର କରୁଣ କାହାଣୀ କହୁଛି। ଗଛ ତଳେ ସଙ୍ଗରୋଧ। କଳାହାଣ୍ଡି କୋକସରା ବ୍ଲକ ଛିଲପାମାଲ ଗାଁର କ୍ଷୀରୋଦ ନାୟକ କରୋନା ସଂକ୍ରମିତ ହେବା ପରେ 3 ଦିନ ଧରି ଏହି ଗଛ ମୂଳେ ରହିଛନ୍ତି। ଘରେ ସଙ୍ଗରୋଧରେ ରହିବାର ସୁବିଧା ନାହିଁ, ତେଣୁ ପରିବାର ଲୋକଙ୍କୁ ସଂକ୍ରମଣରୁ ସୁରକ୍ଷା ଦେବା ପାଇଁ ଗଛ ମୂଳେ ଆଶ୍ରୟ ନେଇଥିଲେ ଆକ୍ରାନ୍ତ। ଏ ଖବର ଜଣାପଡ଼ିବା ପରେ ସ୍ଥାନୀୟ ପ୍ରଶାସନ କ୍ଷୀରୋଦକୁ ଉଦ୍ଧାର କରି ପର୍ଲା କୋଭିଡ। କରୋନା କାଳରେ ମାନବିକତା ମରିଯାଉଥିବା ବେଳେ ଗଞ୍ଜାମ ହିଞ୍ଜିଳିକାଟୁରେ ଅଫିସରଙ୍କ ମହାନତା ଦେଖିବାକୁ ମିଳିଛି। ବିଡିଓ, ପୌର ନିର୍ବାହୀ ଅଧିକାରୀ ଏବଂ ତହସିଲଦାର ପିପିଇ କିଟ୍ ପିନ୍ଧି କରୋନା ଆକ୍ରାନ୍ତଙ୍କ ମୃତଦେହ ସତ୍କାର।